ଗୋଟି ଗୋଟି କରି ସତ କହିଲା ଲରେନ୍ସ ବିଷ୍ଣୋଇ। କାହିଁକି ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରାଗଲା? ମାସେ ଧରି ସିଦ୍ଦିକିଙ୍କ ଉପରେ ରଖାଯାଇଥିଲା ନଜର। ଭଦ୍ର ଲୋକ ହେବାର ନାଟକ କରୁଥିଲେ ସିଦ୍ଦିକି। ଗ୍ୟାଙ୍ଗଷ୍ଟର ଦାଉଦଙ୍କ ସହ ଥିଲା ଭଲ ସମ୍ପର୍କ। ଅଣ୍ଡରୱାର୍ଲ୍ଡ ସହ ଉତ୍ତମ ସମ୍ପର୍କ ପାଇଁ ଯାଇଛି ଜୀବନ। ମହାରାଷ୍ଟ୍ରରେ ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଶାସକ ଦଳର ବରିଷ୍ଠ ନେତା ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଛି ଏବେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗ। ରାଜନେତା ଥିବା ସିଦ୍ଦିକି କେବଳ ଭଦ୍ର ମୁଖା ପିନ୍ଧି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ତାଙ୍କର ଏ ଭଦ୍ର ମୁଖା କେବଳ ଏକ ଭ୍ରମ ଥିଲା। ଅଣ୍ଡରୱାର୍ଲ୍ଡ ମାଫିଆ ଦାଉଦଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଥିଲା। ବଲିଉଡ ସହ ଭଲ ଲିଙ୍କ ତା ସହ ରହିଥିଲା। ତା ସହ ରହିଥିଲା ପ୍ରପର୍ଟି ଡିଲିଂ କାମ, ଯାହା ପାଇଁ ଆମେ ତାଙ୍କୁ ମାରିବାକୁ ବାଧ୍ୟ ହେଲୁ ବୋଲି କହିଛି ବିଷ୍ଣୋଇଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ। କିନ୍ତୁ ବାବାଙ୍କ ହତ୍ୟା ହେବାର କାରଣ ହେଉଛି ଦାଉଦ ଇବ୍ରାହିମ ଏବଂ ଅନୁଜ ଥାପନଙ୍କ ସହ ତାଙ୍କର ଭଲ ସମ୍ପର୍କ। ଫେସବୁକରେ ପୋଷ୍ଟ କରି ଗ୍ୟାଙ୍ଗର ସଦସ୍ୟ ଏ ସମ୍ପର୍କରେ ସୂଚନା ଦେବା ପରେ ଅଧିକ ଛାନଭିନ କରୁଛି ଏବେ ମୁମ୍ବାଇ ପୋଲିସ। ଏତେ କଡ଼ା ସୁରକ୍ଷା ଭିତରେ ବି ରାସ୍ତା ମଝିରେ ଗୁଳି କରାଯାଇଥିଲା। ଶନିବାର ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ବାନ୍ଦ୍ରା ଇଷ୍ଟରେ ଏକ କାର୍ଯ୍ୟାଳୟରୁ ବାହାରିଥିଲେ ବାବା ସିଦ୍ଦିକି। ଏହି ସମୟ ପୂର୍ବରୁ ଛକି ରହିଥିବା ତିନି ଅଭିଯୁକ୍ତ ମୁହଁରେ ରୁମାଲ ବାନ୍ଧି ଆସିବା ସହ ସିଦ୍ଦିକିଙ୍କ ଉପରୁ ତିନି ରାଉଣ୍ଡ ଗୁଳି ମାଡ଼ କରିଥିଲେ। ଗୋଟିଏ ଗୁଳି ଛାତିରେ ଏବଂ ଗୋଟିଏ ପେଟରେ ବାଜିବା ପରେ ସେଠାରେ ହିଁ ସେ ଟଳି ପଡ଼ିଥିଲେ। ଗୁଳିମାଡ଼ କରିଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତୃତୀୟ ଅଭିଯୁକ୍ତଙ୍କୁ ମଧ୍ୟ ଚିହ୍ନଟ କରିଛି ଏବେ ମୁମ୍ବାଇ ପୋଲିସ। ଅଭିଯୁକ୍ତମାନେ ହେଲେ ହରିୟାଣାର ଗୁରମାଲ ବଲଜିତ ସିଂ, ଉତ୍ତରପ୍ରଦେଶର ଧର୍ମରାଜ କଶ୍ୟପ ଓ ଶିବ କୁମାର। ତଦନ୍ତରେ ସହାୟତା ପାଇଁ ଦିଲ୍ଲୀ ପୋଲିସର ଏକ ସ୍ପେଶାଲ ଟିମ୍ ମୁମ୍ବାଇ ଯାଇଛି। ହତ୍ୟା ପରେ ୱାଇ+ କାଟାଗୋରୀ ସୁରକ୍ଷା ଏବଂ ମହାରାଷ୍ଟ୍ରର ଆଇନ ଶୃଙ୍ଖଳାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସିଦ୍ଧୁ ମୁସେୱାଲାଙ୍କ ଭଳି ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଏବଂ ବାବା ସିଦ୍ଦିକିଙ୍କ ଭଳି ବରିଷ୍ଠ ନେତାଙ୍କୁ ଗୁଳି କରି ହତ୍ୟା ଓ ସଲମାନ ଖାନଙ୍କୁ ହତ୍ୟା ଉଦ୍ୟମ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ରହିଛି। ଲରେନ୍ସ ବିଷ୍ଣୋଇ ଗୁଜରାଟରେ ଥିବାବେଳେ 700 ସୁଟର ତାଙ୍କ ପାଖରେ ଥିବା ସୂଚନା ମିଳିଛି। ଧମକ ଦେଇ ପୋଲିସକୁ ଚ୍ୟାଲେଞ୍ଜ କରି ହତ୍ୟା କରୁଥିବା ଏହି ଗ୍ୟାଙ୍ଗ କିପରି ଭାରତରେ ଚାଲିଛି, ତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ଉତ୍ତରପ୍ରଦେଶର ପୂର୍ବତନ ଡିଜିପି ବିକ୍ରମ ସିଂ। ଏହା ପଛରେ କିଛି ବଡ଼ ବ୍ୟକ୍ତି ହାତ ଥିବା ସେ ସନ୍ଦେହ ପ୍ରକାଶ କରିବା ସହ ଲରେନ୍ସ ବିଷ୍ଣୋଇ ଏବଂ ଦାଉଦ ଭଳି ଗ୍ୟାଙ୍ଗଷ୍ଟାର ଚଲାଉଥିବା ସେ ଦାବି କରିଛନ୍ତି। Bureau report, Odisha Bhaskar.